Radio Chocolate 104 FM ଠୁ ମିଠାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ ଏବଂ ଆଜି ଆରଜେ କୋମଲ ସହିତ ଆପଣ ଦେଖିପାରୁଥିବେ ଜଣେ କ୍ୟୁଟି ପର୍ସନାଲିଟି ଅଛନ୍ତି, ଯାହାଙ୍କୁ ଆପଣ ଜାଣିଛନ୍ତି। He is Ashwin, ଆପଣ ସମସ୍ତଙ୍କ ଫେଭରେଟ ଆକ୍ଟର। କିନ୍ତୁ ଆଜି ଆମ ସହିତ ଆଜ ଆନ୍ ଆକ୍ଟର ସେ ନାହାନ୍ତି। ମାନେ ଆଜି ଆମେ ଯୋଉ ଶୋ କରିଛୁ ମିଶିକି ସାଙ୍ଗରେ, that is about ad making. G ହଁ, Ashwin is a very good director, ଯିଏକି ମ୍ୟୁଜିକ ଭିଡିଓଜ କରିବା ପାଇଁ ପସନ୍ଦ କରନ୍ତି ଏବଂ ଡିରେକ୍ସନ ପ୍ରତି ତାଙ୍କ ଦୁର୍ବଳତା ବି ରହିଛି, ରାଇଟ୍? ଆକ୍ଟିଂ ତ ସମସ୍ତଙ୍କ ଦୁର୍ବଳତା ରହିଥାଏ, ବଟ୍ ତା ସହିତ ଡିରେକ୍ସନ ଆଣ୍ଡ ଆଡ୍ ମେକର, ଏଇ ଯୋଉ ସଫରଟା କେମିତି ଷ୍ଟାର୍ଟ ହେଇଥିଲା ଅଶ୍ୱିନ, ପ୍ଲିଜ କୁହ।
ଆକ୍ଟିଂ ର ଇଚ୍ଛାଟା ଥିଲା ମନ ଭିତରେ, ଯେହେତୁ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ ମୁଁ ହିରୋ ହେବି। କିନ୍ତୁ ଡିରେକ୍ସନ ପ୍ୟାସନଟା ଛୁଆବେଳୁ ଥିଲା। ଯେତେବେଳେ ମୁଁ ଟିଭିରେ ଫିଲ୍ମ ଦେଖେ, ଏମାନେ ଟିଭି ଆଗରେ ଏତେ ସୁନ୍ଦର ଦେଖାଉଛନ୍ତି, ବଢିଆ ଦେଖାଉଛନ୍ତି, ତେବେ ଏମାନଙ୍କୁ ବନେଇଥିବା ଲୋକଟା କେତେ ବୁଦ୍ଧିମାନ ହେଇଥିବ। ତେଣୁ ମତେ ସେ ବୁଦ୍ଧିମାନ ଲୋକ ହବାର ଭାରି ଇଚ୍ଛା ଥିଲା ଛୁଆବେଳୁ। ବଟ୍ ପଶି ଆସିଲି ଆଗ ଆକ୍ଟିଂ ଲାଇନରେ, ଆଙ୍କରିଂ ଲାଇନରେ, ଯେହେତୁ ସେଟା ଗୋଟେ ମାନେ କଣ କହିଲ, ସେଟା ସବୁ ଛୁଆଙ୍କର ଗୋଟେ ଇଚ୍ଛା ଥାଏ।
ଇଚ୍ଛା ଥାଏ, ହଁ।
ଆଉ ଆଙ୍କରିଂ କଥାଟା ହଉଛି, ମୁଁ ଛୋଟବେଳୁ ଏମିତି ଭଲ ଟିକେ ଗପେ ବୋଲି ସମସ୍ତେ କୁହନ୍ତି, ସେ ସେଥିଲାଗି ଗପେ। ମୁଁ ଆଜି ପର୍ଯ୍ୟନ୍ତ ଆଙ୍କରିଂ କହିଲେ ମୁଁ ନର୍ଭସ ହେଇଯାଏ। ଯଦି ଗପିବାକୁ କହିବେ ମୁଁ ଗପିଦେବି। ତ ସେ ଗପୁ ଗପୁ ଲୋକମାନେ ଆଙ୍କର ବୋଲି ଭାବିଦେଲେ। ଆଉ ରହିଲା ଆକ୍ଟିଂ, ମୁଁ କେବେ ଆଜି ପର୍ଯ୍ୟନ୍ତ ଫିଲ୍ କରିନି ଯେ ମୁଁ ଆକ୍ଟିଂ କରୁଛି ବୋଲି। ମୁଁ କେବଳ ଯାହା ମତେ କୁହାଯାଏ ମୁଁ ସେମିତି କରିଦିଏ। ମତେ କୁହନ୍ତି ତମେ ଆଙ୍କୁ ପ୍ରେମିକା ଭାବ, ମୁଁ ଭାବିଦିଏ। ତମେ ଆଙ୍କୁ ବାପା ଭାବ, ମୁଁ ଭାବିଦିଏ। ମା ଭାବ, ଭାବିଦିଏ। ତ ଏମିତି ଭାବି ଭାବି କରିଦିଏ। ତ ସେଇଟା ଆକ୍ଟିଂ ରେ ପରିଣତ ହେଇଗଲା।
ସୋ କ୍ୟାମେରା ପଛରେ ଯିଏ ଅଛନ୍ତି ତମକୁ ସେ ମା ବାପା ସବୁ ଭାବିଦେଲେ। ଓକେ, ତ ଅଶ୍ୱିନ କେବଳ ଆମର ଲୋକାଲ ଆକ୍ଟର ନୁହନ୍ତି, ନ୍ୟାସନାଲ ଆକ୍ଟର ମାନଙ୍କ ସହିତ ମଧ୍ୟ କାମ କରିଛନ୍ତି। ସୋ କାହା କାହାଙ୍କ ସହିତ କାମ କରିଛନ୍ତି? ଗୋବିନ୍ଦାଙ୍କ ବିଷୟରେ ତ we have read.
Govinda, ବଲିଉଡର ଆକ୍ଟର ଗୋବିନ୍ଦାଙ୍କୁ ନେଇକି ମୁଁ କାମ କରିଛି। ତା ସହିତ କ୍ରାଇମ ପେଟ୍ରୋଲର ଫେମ୍ ଅନୁପ ସୋନି ଅଛନ୍ତି, ତାଙ୍କୁ ନେଇକି କାମ କରିଛି। ଆଉ ଜଣେ ବି ବମ୍ବେ ଆକ୍ଟରଙ୍କୁ ନେଇକି କାମ କରିଛି, ତାଙ୍କ ନାଁଟା ସରି ମୋର ମନେ ପଡୁନି। ବଟ୍ ବହୁତ ହି ବଢିଆ ଏକ୍ସପିରିଏନ୍ସ ଥିଲା ଗୋବିନ୍ଦାଙ୍କ ସହିତ, କାହିଁକିନା ଗୋବିନ୍ଦାଙ୍କ ସହିତ ଯୋଉ ଗୋଟେ ଦିନ ଏକ୍ସପିରିଏନ୍ସ, ଆଉ ତାଙ୍କୁ ମୁଁ ଟାଇମ ଦେଇଥିଲି, ମୁଁ ଆପଣଙ୍କର 2 ଘଣ୍ଟା ଭିତରେ ସାରିଦେବି। ଦିଟା କନସେପ୍ଟ ଥିଲା, ଦିଟା ଗେଟଅପ୍ ଥିଲା, ଦିଟା ସେଟ୍ ବି ଆମକୁ ଚେଞ୍ଜ କରିବାର ଥିଲା। ସେତିକି ଟିମ୍ ମେମ୍ବର୍ସ ମୋର ଅଧିକ ଥିଲେ, ଓଡ଼ିଶାରେ ସୁଟ୍ କରିଥିଲୁ। ଆଣ୍ଡ ତାଙ୍କୁ ଯୋଉ ଟାଇମ ଦେଇଥିଲି ସେଇ ଟାଇମ ଭିତରେ ହିଁ ସରିଗଲା, ବରଂ ଆହୁରି 20 ମିନିଟ୍ ବଳିଥିଲା। ତ ସେ କହିଲେ, ଅଶ୍ୱିନ ଚାଲ ଫଟୋ ଉଠେଇବା, 20 ମିନିଟ୍ ବଳିଛି ଯେତେବେଳେ। ତାପରେ ସେ ମତେ ଗୋଟେ କଥା କହିଲେ, ଯେତେବେଳେ ମୁଁ ଆଗରୁ ସୁଟ୍ କରୁଥିଲି ଡେଭିଡ ଧୱନଙ୍କର ଯେତେ ସବୁ ଫିଲ୍ମ କରିଛି, ତାଙ୍କର ଫିଲ୍ମର ଡ୍ୟୁରେସନ ସବୁ 25 ରୁ 27 ଡେଜ୍ ଥାଏ, ଆଉ ସେ ଯୋଉ କଥା କହିଥାନ୍ତି ସେ ଜିନିଷ ରଖିଥାନ୍ତି। And you are the person ମତେ ଭଲ ଲାଗିଲା, ଆଉ ଯିଏକି ପ୍ରପର ଟାଇମିଂ, ଯେତିକି ଟାଇମ କହୁଛ ସେତିକି ଟାଇମରେ ମ୍ୟାନିପୁଲେଟ କରି କାମକୁ ସାରୁଛ। ମୁଁ କହିଲି thank you, thank you very much. And Anup ସୋନିଙ୍କ ସହିତ ବି ସେମ୍ ଏକ୍ସପିରିଏନ୍ସ, ବଟ୍ ସେ ସୁଟିଂ ବମ୍ବେରେ ହେଇଥିଲା। ସେଟା ବି ଗୋଟେ ଭଲ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ। ତ ଅବଭିୟସଲି ଖାଲି ହିରୋ ନୁହେଁ, ଅନେକ ଗୁଡେ ହିରୋଇନକୁ ମଧ୍ୟ ପ୍ରଥମ ଆଡ୍ ବ୍ରେକ୍ ସେ ଦେଇଛନ୍ତି, ରାଇଟ୍?
ରାଇଟ୍, ଯେମିତିକି ତମନ୍ନାଙ୍କର ଫାର୍ଷ୍ଟ ଆଡ୍ ମୋର ଥିଲା, ଭୂମିକାଙ୍କର ଫାର୍ଷ୍ଟ ଆଡ୍ ମୋର ଥିଲା, ଶିବାନୀଙ୍କର ଫାର୍ଷ୍ଟ ଆଡ୍ ମୋର ଥିଲା, ଆଣ୍ଡ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର ମଧ୍ୟ ଫାର୍ଷ୍ଟ ଆଡ୍ ମୋର ଥିଲା। ତ ତା ସହିତ ଅନେକ ଗୁଡେ ହିରୋଇନ ମାନଙ୍କ ସହିତ ଯୋଉମାନେ କି ମୋ ଡିରେକ୍ସନରେ କାମ କରିଛନ୍ତି ଆଡ୍ର।
ତ ଅନେକ ଗୁଡେ ହିରୋଇନଙ୍କ ସହିତ କାମ କରିଛନ୍ତି। ଆଡ୍ ମେକିଂ ର ଯୋଉ କନସେପ୍ଟ ରହିଛି, ଏବେକା ଜେନେରେସନ ଯୋଉ ଆଡ୍ ମେକର୍ସ ମାନେ ଅଛନ୍ତି ସେ କନସେପ୍ଟ ପୁରା ବଦଳେଇ ଦେଇଛନ୍ତି। ଏତେ ସୁନ୍ଦର ସୁନ୍ଦର ଆଡ୍, ପୁରା ଲାଇଭଲି ଆଡ୍ କରୁଛନ୍ତି, and Ashwin is one of them. So Ashwin, like ଯୋଉମାନେ ଆଡ୍ ମେକିଂ କୁ ନେଇକି ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, what you want to say them?
ପ୍ରଥମ ଜିନିଷ ମୁଁ କହିବି ଲାଇଫରେ ଡେଡିକେସନ। ଯଦି ଆମେ ଯୋଉ ଜିନିଷ କରିବା, ମନେକର ଆମେ ଜୋତା ପଲିସ କରିବା, ଆମେ ଜୋତା ପଲିସକୁ ଉପରେ ଯଦି ରିସର୍ଚ୍ଚ ନ କରିବା, ଜୋତା ପଲିସ କେତେ ସୁନ୍ଦର ହେଇପାରେ, କେମିତି କଲେ ଜୋତାଟା ଚକଚକ ଲାଗିବ, ତ ଏ ସବୁ ଉପରେ ଯଦି ଏକ୍ସପିରିଏନ୍ସ ନ କରିବା, ଆମେ ଯଦି ରିସର୍ଚ୍ଚ ନ କରିବା, ତାହେଲେ କୌଣସି ଜିନିଷ ସକ୍ସେସ ହେଇପାରିବନି। ଜଷ୍ଟ ଲାଇକ୍ ଏଭ୍ରିଥିଙ୍ଗ, ପ୍ରତ୍ୟେକଟି ଜିନିଷକୁ ଆମେ ଯଦି ରିସର୍ଚ୍ଚ ନ କରିବା, ସେ ପ୍ରତି ଡେଡିକେଟେଡଲି ନ ଜାଣିବା, ନ ଶିଖିବା, ତାହେଲେ କେବେ ବି ହେଇପାରିବନି। ଆଉ ଦ୍ୱିତୀୟ ଜିନିଷ ହଉଛି ଡେଡିକେସନ ଆଉ ପଞ୍ଚୁଆଲିଟି। ଆମେ ଯଦି ଆମ କର୍ମ ପ୍ରତି ଡେଡିକେସନ ଆଉ ପଞ୍ଚୁଆଲିଟି ନ ରଖିବା, ତାହେଲେ ସବୁ ଜିନିଷ ଓଲଟପାଲଟ ହେଇଯିବ। ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି, ଲାଇଫରେ ବର୍ତ୍ତମାନ ଆପଣ ମୁଣ୍ଡରୁ ଝାଳ ଝରେଇବେ ପରିଶ୍ରମ କରିକି, ନା ଭବିଷ୍ୟତରେ ଆଖିରୁ ଲୁହ ଝରେଇବେ? ଝରିବାଟା ସୁନିଶ୍ଚିତ, ବଟ୍ ଡିସିସନ ନିଅନ୍ତୁ ଆପଣ କେତେବେଳେ କଣ ଝରେଇବେ, ମୁଣ୍ଡରୁ ଝାଳ ଝରେଇବେ ନା ଆଖିରୁ ଲୁହ ଭବିଷ୍ୟତରେ ଝରେଇବେ। ତେଣୁ ପରିଶ୍ରମ କରନ୍ତୁ, ଡେଡିକେଟେଡଲି ଲାଗନ୍ତୁ, ଯାହା ବି କରିବାକୁ ଚାହୁଁଛନ୍ତି, ଆଡ୍ ମେକର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ ହୁଅନ୍ତୁ, ଆରଜେ ହୁଅନ୍ତୁ, ମୋ ଭଳି ପତଲା ହୁଅନ୍ତୁ, ତାଙ୍କ ଭଳି ମୋଟା ହୁଅନ୍ତୁ, ଯାହା ବି ହଉଛନ୍ତି ହୁଅନ୍ତୁ, କିନ୍ତୁ ଡେଡିକେଟେଡଲି ହୁଅନ୍ତୁ। ତାଙ୍କ ଭଳିଆ ହବାର ଅଛି ପେଟେ ଖାଆନ୍ତୁ, ମୋ ଭଳିଆ ହବାର ଅଛି ମିଡିୟମ ଖାଆନ୍ତୁ, ଆହୁରି ପତଳା ହବାର ଅଛି ଆହୁରି କମ ଖାଆନ୍ତୁ।
ମୋଟରୁ ଖାଆନ୍ତୁନି।
ଚଲୋ, thank you so much, it was really nice session ୟାର। ମାନେ ଆମେ ଦି ଜଣ ଲୋକ ବସି ଯାଉ, ଆମର କଥାବାର୍ତ୍ତା କେତେବେଳେ ଟାଇମ ପଳେଇଯାଏ ଜଣା ହିଁ ପଡେନି। Exactly, so thank you so much.
Thank you very much, ଆପଣ ଡାକିଲେ। ସ୍ପେଶାଲି କୋମଲ ମୋର ଜଣେ ବହୁତ ଭଲ ବନ୍ଧୁ। ଆଉ ସବୁଠୁ ବଡ କଥା, 104 FM ମୋର ସବୁଠୁ ଫେଭରେଟ ଚ୍ୟାନେଲ। ଆପଣ ଯେତେବେଳେ ବି ଆସିବେ, ଇନଭେଷ୍ଟିଗେସନ କରିକି ମଧ୍ୟ ଆସିବେ, ମୋ କାରରେ ସବୁବେଳେ 104 FM ଚାଲିଥିବ। ତେଣୁ ଚାଲନ୍ତୁ ସମସ୍ତେ ମିଶିକି କହିବେ। ତ ତମେ କୁହନି, ମୁଁ କହୁଛି, 104 FM
ଧୁମ୍ ମିଠା।